ଷ୍ଟିୟରିଂ ଛାଡ଼ି ରାଜ୍ୟବ୍ୟାପୀ ଗର୍ଜିଲେ ଡ୍ରାଇଭର। ସରକାର 10 ଦଫା ଦାବି ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚାଲୁ ରଖିବାକୁ ସଂଘର ଚେତାବନୀ। ପରିବହନ ମନ୍ତ୍ରୀ କହିଲେ, ତର୍ଜମା କରୁଛି ହାଇ ଲେଭେଲ କମିଟି, ଆଲୋଚନା ପାଇଁ ପ୍ରସ୍ତୁତ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଧର୍ମଘଟ ଯୋଗୁଁ ରାଜ୍ୟରେ ଅଘୋଷିତ ବନ୍ଦ ଭଳି ସ୍ଥିତି। ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଅଟକି ଯାତ୍ରୀ ହୀନସ୍ତା। ମୋହନା ଡଙ୍ଗରିଆରେ ଶୁଦ୍ଧ କ୍ରିୟାରେ ଯୋଗ ଦେବାକୁ ସାହା ହେଲା ଟ୍ରାକ୍ଟର। ବିଧାନସଭାରେ ଥମୁନି 5ଟି ଝଡ଼। ଲଗାତାର ତୃତୀୟ ଦିନ ପାଇଁ ପ୍ରସଙ୍ଗ ଉଠାଇ 5ଟି କାହା ନିକଟରେ ଉତ୍ତରଦାୟୀ, କେମିତି ହେଉଛି ସବୁ ବିଭାଗର ମାଲିକ ବୋଲି ଜୟନାରାୟଣଙ୍କ ପ୍ରଶ୍ନ। କାଉଣ୍ଟର ପାଇଁ ସୋସିଆଲ ମିଡିଆ ସାହାରା ନେଲା ବିଜେଡି, ସମର୍ଥନରେ ଜୋରଦାର ପ୍ରଚାର। ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ଗତି କୁଆଡ଼େ? ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କ ରେଡ୍ କାର୍ପେଟ୍ ବିଛା ପ୍ରଶଂସାକୁ ନେଇ ଚର୍ଚ୍ଚା। ଜୟନାରାୟଣ ବି କହିଲେ, ନିଜ ଦଳର ବିରୋଧରୁ ସଂସଦରେ ଉପବାଚସ୍ପତି ହୋଇପାରିଲେନି ଭର୍ତ୍ତୃହରି, ବିଜେଡି ରଖିଲା ଜବାବ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ସୁରକ୍ଷା ଦେବାକୁ ହେଉଛି କି ଚେଷ୍ଟା? ଗିରଫଦାରୀର 2 ବର୍ଷ ପରେ ବି ଚାର୍ଜ ଫ୍ରେମ୍ ହେଉନଥିବାରୁ ମୁହଁ ଖୋଲି ସନ୍ଦେହ ପ୍ରକଟ କଲେ ଅଞ୍ଜନା। ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୋଲାଯିବାକୁ ଦାବି। ବିଧାନସଭାରେ ଥମୁନି ଜଙ୍ଗଲ ନିଆଁ ତାତି। ବନାଗ୍ନି ପ୍ରାୟତଃ ମନୁଷ୍ୟକୃତ ବୋଲି ମୁଲତବୀ ଆଲୋଚନାରେ ଜଙ୍ଗଲ ମନ୍ତ୍ରୀଙ୍କ ଉତ୍ତରରେ କ୍ଷୁବ୍ଧ ହୋଇ ବିଜେପିର କକ୍ଷ ତ୍ୟାଗ। କେନ୍ଦ୍ରକୁ ଦୋଷ ଦେଲେ ମନ୍ତ୍ରୀ। H3N2 influenza ଭାଇରସକୁ ନେଇ ବଢ଼ିଲା ଚିନ୍ତା। ପିଲାଙ୍କଠାରେ ବଢୁଥିବା ସଂକ୍ରମଣକୁ ଦେଖି 26 ତାରିଖ ଯାଏ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କଲେ ପୁଡୁଚେରୀ ସରକାର। ଜାନୁଆରୀରୁ ଏବେ ଯାଏ ଦେଶରେ 7 ଜଣଙ୍କ ମୃତ୍ୟୁ, 450ରୁ ଅଧିକ ସଂକ୍ରମିତ।